ଦେଖନ୍ତୁ ରଶ୍ମିରଞ୍ଜନ, ଟିକେ ସୂଚନା ଦେବା ପାଇଁ ଚାହିଁବି। ତ ଆମେ ଅଛୁ ରାଜକନିକାର ଭାରିଗଦା ଠାରେ ଅଛୁ, ତ ଯେଉଁଠାରେ କି ଖରସ୍ରୋତା ନଦୀରେ ତ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଏ 800 କୋଟି ଟଙ୍କାର ଏଠାରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେବ। ତ ଏ ପାଣି ଖରସ୍ରୋତା ନଦୀରୁ ତ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ଏ ପାଣି ପ୍ରଦାନ କରାଯିବ। ତ ଯାହାକୁ ନେଇକି ବର୍ତ୍ତମାନ ବିବାଦ ଦେଖାଦେଇଛି। ତ ଗୋଟିଏ ପଟେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ତାର ଆନ୍ଦୋଳନ ଜାରି ରଖିଛି ତ ପ୍ରକଳ୍ପ ହେବା ଦିନଠାରୁ, କିନ୍ତୁ ଅନ୍ୟପକ୍ଷରେ ତ ଏହାର ସପକ୍ଷରେ ବାହାରିଛନ୍ତି ସ୍ଥାନୀୟ ବିଧାୟକ ବାହାରିଛନ୍ତି ବା ବିଜୁ ଜନତା ଦଳ ବାହାରିଛି। ତ ଯଦି କହିବା ତ ଆମ ସହିତ ଅଛନ୍ତି ବର୍ତ୍ତମାନ ଅଛନ୍ତି ଏଠିକାର ସ୍ଥାନୀୟ ଲୋକ ଅଛନ୍ତି, ତା ସହିତ ଅଛନ୍ତି ସଂଗ୍ରାମ ସମିତିର ସଦସ୍ୟମାନେ ଅଛନ୍ତି। ତ ତାଙ୍କ ସହିତ ସିଧାସଳଖ କଥା ହେବା। ତ ବିଶେଷ କରିକି ଆପଣମାନେ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ତ କ'ଣ ସମସ୍ୟା ରହିଛି? ଯଦି ପ୍ରକଳ୍ପ ଏଠାରେ ହୁଏ ତେବେ କ'ଣ ଅସୁବିଧା ରହିବ?
ଏଠି ପ୍ରକଳ୍ପ ହେଲେ ସର୍ବପ୍ରଥମେ ଏଠି ନଦୀର ପାଣି ଜଳସ୍ତର କମିବ, ଜଳସ୍ରୋତ କମିବ ଏବଂ ଲୁଣାଟା ମାଡ଼ି ଆସିବ। କାରଣ ସାଧାରଣତଃ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଆମର ଏଠି ନୂଆପଡ଼ା ପର୍ଯ୍ୟନ୍ତ ଲୁଣା ମାଡ଼ି ଆସୁଛି। ତେଣୁ ଏଠୁ ଭଦ୍ରକକୁ, ବାଲେଶ୍ୱରକୁ ପାଣି ଦିଆଗଲେ ଏଠି ନଦୀଟା ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ। ଇଏ ଅଞ୍ଚଳରେ ଯେଉଁ ଚାଷବାସ ଉପରେ ଆମେ ନିର୍ଭର କରି ରହିଛୁ, ଯେଉଁମାନେ ପୁରୁଷ ପୁରୁଷ ଧରିକି ଇଏ ନଦୀର କ୍ଷତିଗ୍ରସ୍ତ ହେଇଛନ୍ତି, ସେଇମାନେ ପୁଣି ଚାଷବାସ ଉଜୁଡ଼ିଯିବ, ଯାହାକି ଏଠି ମରୁଭୂମି ପାଲଟିବ, ଲୋକେ ଦାଦନ ହେବାକୁ ବାଧ୍ୟ ହେବେ। ଯେଉଁମାନେ ମାଛ ଉପରେ ନିର୍ଭର କରୁଛନ୍ତି ମତ୍ସ୍ୟଜୀବୀମାନେ, ସେମାନେ ମଧ୍ୟ ବାସ୍ତୁହରା ହେବେ, ସେମାନଙ୍କର ଜୀବିକା ହରେଇକି ରହିବେ। ତେଣୁ ଏଠି ଆଉ ପାଣି ମିଳିବ ନାହିଁ। ତେଣୁ ଆମର ଦାବି ସେଇଥିପାଇଁ ହେଉଛି ଯେ ସରକାର ଯେଉଁ କଥା କହୁଛନ୍ତି, ଯେଉଁ କଥା ଶାସକ ଦଳ ବର୍ତ୍ତମାନ ପ୍ରଚାର ଆରମ୍ଭ କରିଛି ଯେ ପାଣି ବୋହି ଯାଉଛି କେଉଁଠି ସମୁଦ୍ରକୁ, ଆମେ ସେଥିପାଇଁ ସର୍ବପ୍ରଥମରୁ ଆନ୍ଦୋଳନ ଆରମ୍ଭରୁ ଆମେ ପ୍ରସ୍ତାବ ଦେଇଛୁ ଯେ ତଳ ମୁଣ୍ଡରେ ବ୍ୟାରେଜ ନିର୍ମାଣ କର, ପାଣିକି ଅଟକା ଏବଂ ଏଠି ପ୍ରଥମେ ଆଳି କନିକା ବ୍ଲକର ଚାଷ ଜମିକୁ ଜଳସେଚିତ କର, ପାନୀୟ ଜଳ ଦିଅ। ଅତି ଆଶ୍ଚର୍ଯ୍ୟଜନକ କଥା ଯେ ଆମ ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ା ଏବଂ ରାଜନଗରରେ ପାଣିର ଉତ୍କଟ ସଙ୍କଟ ରହିଛି ପାନୀୟ ଜଳର, କିନ୍ତୁ କ'ଣ ପାଇଁ ଦିଆ? ଭଦ୍ରକ ଜିଲ୍ଲାରେ ତ ଗଣ୍ଡା ଗଣ୍ଡା ନଦୀ ଅଛି, ସେଠି ହର୍ଦଗଡ଼ ଅଛି, ସେଠି ସାଳନ୍ଦୀ ଅଛି, ସେଠି ମନ୍ତେଇ ଅଛି, ସେଠୁ କାହିଁକି ଯାଉନି? ପ୍ରଥମ ଅବସ୍ଥାରେ ଏ ପ୍ରକଳ୍ପ କାଳେ ଆଖୁଆପଦାରୁ ଆସିବା କଥା ତାଙ୍କର, କିନ୍ତୁ ଏବେ ଏଠି କାହିଁକି ଦେଇଛନ୍ତି ଆମେ ଆଶ୍ଚର୍ଯ୍ୟ ହେଉଛୁ। ତେଣୁ ଆମେ ସେଇଠି କଥା ଦାବି କରୁଛୁ, ଯେଉଁ କଥା ବର୍ତ୍ତମାନ ଶାସକ ଦଳ କହୁଛି ଆମେ ସେଇ କଥା କହୁଛୁ। ଯଦି ଇଏ ପାଣି ସମୁଦ୍ରକୁ ବୋହି ଯାଉଛି, ଆମେ କିଛି କହିପାରିବୁନି, ପ୍ରତିବାଦ କରିବା। ତମେ ଛତିଶଗଡ଼ ପାଇଁ କାହିଁକି?
ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଅଛନ୍ତି ଆଳିର ଦେବେନ୍ଦ୍ର ଶର୍ମା ଅଛନ୍ତି। ତ କାଲି ମଧ୍ୟ ଆପଣ ଉପଦେଷ୍ଟା ଅଛନ୍ତି, ସଂଗ୍ରାମ ସମିତିର ଉପଦେଷ୍ଟା ଅଛନ୍ତି। ତ ଆପଣ କାଲି ଜୋରଦାର ପ୍ରତିବାଦ କରୁଥିଲେ, ମାନବ ଶୃଙ୍ଖଳ କରୁଥିଲେ। ତ ଅନ୍ୟପଟରେ ଯଦି କହିବା, ଏଠି ସ୍ଥାନୀୟ ବିଧାୟକ ମଧ୍ୟ ଦାବି କରୁଛନ୍ତି ଏଠି ପ୍ରକଳ୍ପ କରାଯାଉ, ପ୍ରକଳ୍ପ ସପକ୍ଷରେ ବାହାରିଛନ୍ତି। ତ ଆପଣ କ'ଣ କହିବେ?
ବିଧାୟକ କାହିଁକି ପାନୀୟ ଜଳ ସପକ୍ଷରେ ବାହାରିଛନ୍ତି ଚାନ୍ଦବାଲି ଭଦ୍ରକ ଦେବା ପାଇଁ ମୁଁ ଜାଣିନି, କିନ୍ତୁ ଇଏ ଗୋଟେ ହେଉଛି କଥା, ଏମିତି ଆମ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ବ୍ରିଟିଶ ସରକାରକୁ ସାହାଯ୍ୟ କରିବାକୁ ଯାଇ ଯେଉଁ ନିମକ ହାରାମ ଜାଗିରି ପାଇଥିଲେ ଚରଣ ପଟ୍ଟନାୟକ ବଂଶଧର, ତ ଏମାନେ ସେଇ ଅବସ୍ଥାକୁ ଯାଉଛନ୍ତି। ପାଣି ଦେଲେ ଭଦ୍ରକକୁ କାଳେ ମନ୍ତ୍ରୀପଦ ମିଳିବ, ଦଳରେ ଗୁରୁତ୍ୱ ବଢ଼ିବ, ଇଏ ଆଶାକୁ ରଖି ଆଉ ଅନ୍ୟାନ୍ୟ ବ୍ୟବସ୍ଥା ବି ଥାଇପାରେ, ସେଥିପାଇଁ ସେ ପାଣି ଦେବାକୁ ଚେଷ୍ଟା କରୁଛନ୍ତି।
ତ ଆଉ ଗୋଟେ କଥା ହେଉଛି, ତ ପାଣିକୁ ଏ ବିବାଦ କ'ଣ ପାଇଁ?
ପାଣି ଆମର ଏଠି ଶୁଣନ୍ତୁ, କୂଳ ଯାହାର ପାଳ ତାର, ନଦୀ ଯେଉଁ ବାଟେ ଯାଇଛି, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ନଦୀର ଅତୀତରେ, ସେମାନଙ୍କର ବେଶୀ ଅଧିକାର ସେ ପାଣି ଉପରେ। ଏଠି ପାଣି ବ୍ୟବସ୍ଥା ହେଲେ ଅନ୍ୟ ଆଡ଼କୁ ଯିବ। ଆମର ମେନ୍ ହେଉଛି ଚାଷ, ଲୁଣା ମାଡ଼ିଯିବ, ଚାଷ ହେଇପାରିବନି, ଯାର ଭିତରକନିକା ଜଙ୍ଗଲ ଉପରେ ପ୍ରଭାବ ପଡ଼ିବ, ପାନୀୟ ଜଳ ସ୍ତର କମିଯିବ, ତ ବହୁତ ଅସୁବିଧା ଅଛି, ବହୁତ ଅସୁବିଧା, ଭବିଷ୍ୟତ ବଂଶଧରମାନେ ବହୁତ ଅସୁବିଧାରେ ପଡ଼ିବେ, ତେଣୁ ପ୍ରତିବାଦ କରୁଛୁ।
ତ ଆପଣ ଦେଖନ୍ତୁ, ପାଣିକି ନେଇକି ଏ ବିବାଦ କ'ଣ ପାଇଁ? ଯଦି ଆମେ ଆଳି ରାଜକନିକାର ଲୋକ ଏ ପାଣି ଉପରେ ନିର୍ଭର କରୁଛନ୍ତି, ତାହେଲେ ଭଦ୍ରକ ଜିଲ୍ଲାର ଲୋକମାନେ କାହିଁକି ନିର୍ଭର ନ କରିବେ?
ନା ନା, ପାଣିକି ବିବାଦ କାହିଁକି ଏଇଟା କ'ଣ ଜଣାପଡ଼ୁନାହିଁ? ବର୍ତ୍ତମାନ ପ୍ରାୟ ଗତ 10 ବର୍ଷ ଠାରୁ ଆରମ୍ଭ ହେଲାଣି ଯେ ପାଣି ପାଇଁ ଦରକାର ପଡ଼ିଲେ ବିଭିନ୍ନ ଜାଗାରେ ଦେଶ ଦେଶ ଭିତରେ ଯୁଦ୍ଧ ଲାଗିଯିବ, ଇଏ ହେଉଛି ଅବସ୍ଥା। ପାଣି ତ ଏବେ ନୁହଁ, ଆମେ 15-20 ବର୍ଷ କି ତା ପୂର୍ବରୁ ମଧ୍ୟ ଆମେ ଦେଖୁଛୁ, ଏପ୍ରିଲ ମେ ମାସ ହେଇଗଲେ ଏ ପାଣି ଶୁଖିଯାଏ, ନୂଆପଡ଼ା ଠାରୁ ସିଆଡ଼କୁ ପାଣି ଶୁଖିଯାଏ, ଏପଟେ ପାଣି ବହୁତ କମ୍ ରୁହେ ଏବଂ ଲୁଣା ମଧ୍ୟ ମାଡ଼ି ଆସେ। ମାର୍ଚ୍ଚ ମାନେ ଯେଉଁମାନେ ସବୁ ହାଇ ୟିଲ୍ଡିଂ କରନ୍ତି, ହାଇ ୟିଲ୍ଡିଂ ଯଦି ମାର୍ଚ୍ଚ ସୁଦ୍ଧା ଯଦି ସେମାନେ ଅମଳ ନ କରିବେ ତାହେଲେ ଲୁଣା ହେଇକି ସେସବୁ ନଷ୍ଟ ହେଇଯାଏ।
ତେଣୁ ଏବେ ହେଉଛି ଆପଣ ଏଇ ଯେଉଁ ପ୍ରଶାସନ ରହିଛି, ଜିଲ୍ଲା ପ୍ରଶାସନ ରହିଛି, ତ ସେମାନଙ୍କ ସହିତ ଆଗରୁ କେବଳ ଆଲୋଚନା ହେଇଛି ନା ନାହିଁ? ତ ସେମାନେ ଆପଣଙ୍କ ସହିତ କ'ଣ ଆଲୋଚନା କରିଥିଲେ?
ନା ନା, ଜିଲ୍ଲା ପ୍ରଶାସନ ଆମ ସହିତ ଆଲୋଚନା କରିଛନ୍ତି, ରାଜକନିକା ବ୍ଲକ ଅଫିସରେ କରିଥିଲେ, ଗୋଟେ ଯେଉଁ ସବୁ ସର୍ବଦଳୀୟ ଲୋକଙ୍କୁ ଡକା ହେଇକି ସେଠି ଆଲୋଚନା କରାହେଇଥିଲା। ସେଥିରେ ଆମେ ତ ପ୍ରତ୍ୟାଖ୍ୟାନ କରୁଥିଲୁ ସେଟାକୁ। ଆଲୋଚନା କରିଛନ୍ତି ଯେ, କିନ୍ତୁ ସେଠି ଆମର ଏଠି ଆମର କ'ଣ ଆମର ଜନଶୁଣାଣି କରାହେଇନି, କିଛି ହେଇନି, କୌଣସି ଫର୍ମାଲିଟିଜ୍, ଯେକୌଣସି ଗୋଟେ ବଡ଼ ମେଗା ପ୍ରୋଜେକ୍ଟ କରିବା ପୂର୍ବରୁ କୌଣସି ପ୍ରକାର ଫର୍ମାଲିଟିଜ୍ ଅବଜର୍ଭ କରାହେଇନି।
ତେଣୁ ଏଇଥିପାଇଁ ଆମର
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତ ଏହି ପାନୀୟ ଜଳ ପ୍ରକଳ୍ପକୁ ନେଇକି ତ ବିବାଦ ଲାଗି ରହିଛି। ତ ଗୋଟିଏ ପଟରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ତାର ଆନ୍ଦୋଳନ ଜାରି ରଖିଛି, ଅନ୍ୟପଟରେ ଶାସକ ଦଳ ବା ଶାସକ ଦଳର ବିଧାୟକ।
ବିଲକୁଲ, ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ପାଣି ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି ସରକାର, କିନ୍ତୁ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବନମାଳୀ।